ଗତକାଲି ରାତିରେ ଚଣ୍ଡିଖୋଲ ଛକ ନିକଟରେ ଜଣେ ଯୁବକ ରାସ୍ତାରେ ପଡ଼ିଥିବା ବେଳେ ଉକ୍ତ ଯୁବକଙ୍କୁ ଉଦ୍ଧାର କରିବା ସହ ଯୁବକଙ୍କ ପାଖରେ ଥିବା ୭୦୦ ଗ୍ରାମରୁ ଅଧିକ ସୁନା ଅଳଙ୍କାର ସହ ୪ ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିଛି ଚଣ୍ଡିଖୋଲ ପୋଲିସ। ସୂଚନା ଅନୁଯାୟୀ, କଟକ ଅଞ୍ଚଳର ଜଣେ ସୁନା ବ୍ୟବସାୟୀଙ୍କ ନିକଟରେ କାମ କରୁଥିବା ବ୍ୟବସାୟୀଙ୍କ ସମ୍ପର୍କୀୟ ତଥା କର୍ମଚାରୀ ଭରତ କୁମାର ଯାଜପୁର ଜିଲ୍ଲାର ବିଭିନ୍ନ ସୁନା ଦୋକାନରୁ ସୁନା ଓ ଟଙ୍କା କଲେକ୍ସନ କରି ଫେରୁଥିଲେ। ଭରତଙ୍କ ଫେରିବା ସମୟ ବିଳମ୍ବ ହେବାରୁ ସୁନା ବ୍ୟବସାୟୀ ଭରତଙ୍କୁ ଫୋନ୍ କରିବାରୁ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଆଉ ଏ ଘଟଣାକୁ ନେଇ ସୁନା ବ୍ୟବସାୟୀ ବଡ଼ଚଣା ପୋଲିସକୁ ଜଣାଇଥିଲେ। ତେବେ ଚଣ୍ଡିଖୋଲ ଛକ ନିକଟରେ ଜଣେ ଯୁବକ ରାସ୍ତା କଡ଼ରେ ପଡ଼ିଥିବା ଜାଣିବାକୁ ପାଇଥିଲା ପୋଲିସ। ଘଟଣାସ୍ଥଳରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ତାଙ୍କ ପାଖରେ ଥିବା ଏକ ବ୍ୟାଗରୁ ୭୦୦ ଗ୍ରାମରୁ ଅଧିକ ସୁନା ଅଳଙ୍କାର ଏବଂ ନଗଦ ୪ ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ଏନେଇ ପୋଲିସ ଭରତଙ୍କ ସମ୍ପର୍କୀୟ ତଥା ସୁନା ବ୍ୟବସାୟୀଙ୍କୁ ଖବର ଦେଇଥିଲା। ଚଣ୍ଡିଖୋଲ ଫାଣ୍ଡିରେ ସୁନା ବ୍ୟବସାୟୀ ଅନ୍ୟ କର୍ମଚାରୀ ପହଞ୍ଚିବା ପରେ ପୋଲିସ ସୁନା ଅଳଙ୍କାର, ନଗଦ ଟଙ୍କା ସହ ଯୁବକଙ୍କୁ ବ୍ୟବସାୟୀଙ୍କୁ ହସ୍ତାନ୍ତର କରିଥିଲା। ଏତେ ପରିମାଣର ସୁନା ଅଳଙ୍କାର, ନଗଦ ଟଙ୍କା ଧରି ଯୁବକ ରାସ୍ତାରେ ପଡ଼ିଥିବା ବେଳେ ବଡ଼ ଅଘଟଣରୁ ଯୁବକ ବର୍ତ୍ତି ଯାଇଛନ୍ତି। ବଡ଼ଚଣା ଥାନା ଅଧିକାରୀ ସୁଶୀଲ ନାୟକ ଏବଂ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ମଲ୍ଲିକଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।